ଆସନ୍ତାକାଲି ମହାକାଶକୁ ଯିବ CMC-03 ଯୋଗାଯୋଗ ଉପଗ୍ରହ। LVM3 launch vehicle ଦ୍ୱାରା ଏହାକୁ ଉତ୍କ୍ଷେପଣ କରାଯିବ। ଏଥିପାଇଁ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଅପରାହ୍ନ 5ଟା 26 ମିନିଟ୍ରେ ଏହାକୁ ଉତ୍କ୍ଷେପଣ କରିବ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ। ତେବେ CMC-03ର ଓଜନ 4400 କିଲୋଗ୍ରାମ। ଏହି ଉପଗ୍ରହ ବେଶ୍ ଉନ୍ନତ କକ୍ଷପଥରେ ରହିବା ପରେ ମହାକାଶରୁ ଏହା ଭାରତୀୟ ନୌସେନାକୁ ପ୍ରତିରକ୍ଷା ନେଇ ସୂଚନା ଦେବ। ଭବିଷ୍ୟତରେ ଅପରେସନ ସିନ୍ଦୁର ଭଳି ଅପରେସନରେ ବେଶ୍ ସହାୟକ ହେବ CMC-03। ଏହା ବର୍ଷ ବର୍ଷ ଧରି ଭାରତର ସ୍ଥଳଭାଗ ସହିତ ଜଳଭାଗ ଉପରେ ନଜର ରଖିବ। ଏହାଦ୍ୱାରା ନୌସେନା ଅଧିକାରୀ ଶତ୍ରୁର ଗତିବିଧି ଉପରେ ସହଜରେ ନଜର ରଖିପାରିବେ। ଜାହାଜ ଜାହାଜ ମଧ୍ୟରେ ଯୋଗାଯୋଗ ରକ୍ଷା ଏବଂ ତଥ୍ୟ ଆଦାନ ପ୍ରଦାନ ସହଜ ହେବ। ଏହା ନୌସେନାର ଆଖି ହେବ ବୋଲି କୁହାଯାଉଛି। ତେବେ ବୈଜ୍ଞାନିକମାନେ ଏ ସମ୍ପର୍କରେ ଏହାର ସଫଳ ଉତ୍କ୍ଷେପଣ ଉପରେ ନଜର ରଖିଛନ୍ତି। ଦର୍ଶକ ବନ୍ଧୁ, କାଲି ମହାକାଶକୁ ଯିବ CMC-03। ଏହା ଉନ୍ନତ ଯୋଗାଯୋଗ ଉପଗ୍ରହ। ଏହା ହେବ ଭାରତୀୟ ନୌସେନାର ଆଖି।
On 2nd November 2025, we have targeted the launch of LVM3 M5 CMS-03 mission. The CMS-03 is a communication satellite which will be placed in the orbit by the LVM3 M5 launch vehicle. This satellite is the heaviest satellite, 4410 kg, ever lifted by Mark 3 vehicle for placing in the geotransfer orbit.
ଆସନ୍ତାକାଲି ମହାକାଶକୁ ଯିବ CMC-03 ଯୋଗାଯୋଗ ଉପଗ୍ରହ। LVM3 launch vehicle ଦ୍ୱାରା ଏହାକୁ ଉତ୍କ୍ଷେପଣ କରାଯିବ। ଏଥିପାଇଁ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଅପରାହ୍ନ 5ଟା 26 ମିନିଟ୍ରେ ଏହାକୁ ଉତ୍କ୍ଷେପଣ କରିବ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ। ତେବେ CMC-03ର ଓଜନ 4400 କିଲୋଗ୍ରାମ। ଏହି ଉପଗ୍ରହ ବେଶ୍ ଉନ୍ନତ କକ୍ଷପଥରେ ରହିବା ପରେ ମହାକାଶରୁ ଏହା ଭାରତୀୟ ନୌସେନାକୁ ପ୍ରତିରକ୍ଷା ନେଇ ସୂଚନା ଦେବ। ଭବିଷ୍ୟତରେ ଅପରେସନ ସିନ୍ଦୁର ଭଳି ଅପରେସନରେ ବେଶ୍ ସହାୟକ ହେବ CMC-03। ଏହା ବର୍ଷ ବର୍ଷ ଧରି ଭାରତର ସ୍ଥଳଭାଗ ସହିତ ଜଳଭାଗ ଉପରେ ନଜର ରଖିବ। ଏହାଦ୍ୱାରା ନୌସେନା ଅଧିକାରୀ ଶତ୍ରୁର ଗତିବିଧି ଉପରେ ସହଜରେ ନଜର ରଖିପାରିବେ। ଜାହାଜ ଜାହାଜ ମଧ୍ୟରେ ଯୋଗାଯୋଗ ରକ୍ଷା ଏବଂ ତଥ୍ୟ ଆଦାନ ପ୍ରଦାନ ସହଜ ହେବ। ଏହା ନୌସେନାର ଆଖି ହେବ ବୋଲି କୁହାଯାଉଛି। ତେବେ ବୈଜ୍ଞାନିକମାନେ ଏ ସମ୍ପର୍କରେ ଏହାର ସଫଳ ଉତ୍କ୍ଷେପଣ ଉପରେ ନଜର ରଖିଛନ୍ତି। ଦର୍ଶକ ବନ୍ଧୁ, କାଲି ମହାକାଶକୁ ଯିବ CMC-03। ଏହା ଉନ୍ନତ ଯୋଗାଯୋଗ ଉପଗ୍ରହ। ଏହା ହେବ ଭାରତୀୟ ନୌସେନାର ଆଖି।
On 2nd November 2025, we have targeted the launch of LVM3 M5 CMS-03 mission. The CMS-03 is a communication satellite which will be placed in the orbit by the LVM3 M5 launch vehicle. This satellite is the heaviest satellite, 4410 kg, ever lifted by Mark 3 vehicle for placing in the geotransfer orbit.